ବହୁ ଚର୍ଚ୍ଚିତ ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆସିଲା ରାୟ। ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ ଦୋଷୀକୁ ଶୁଣାଇଛନ୍ତି 20 ବର୍ଷ ସଶ୍ରମ କାରାଦଣ୍ଡ ଓ 2000 ଟଙ୍କାର ଜରିମାନା। ସେକ୍ସନ 6 ପୋକ୍ସୋ ଆଇନ 376A ଏବଂ ବି, 302, 363ରେ ଏହି ଦଣ୍ଡାଦେଶ ହୋଇଛି। ଅଦାଲତ 31 ଜଣ ସାକ୍ଷୀ, 135 ଦସ୍ତାବିଜ ଏବଂ 18ଟି ପ୍ରମାଣକୁ ଭିତ୍ତି କରି ଦୋଷୀକୁ ଦଣ୍ଡିତ କରିଛନ୍ତି। ସରକାରୀ ଓକିଲ କହିଛନ୍ତି, କୋର୍ଟରେ ଅନେକ ସାଇଣ୍ଟିଫିକ୍ ଏଭିଡେନ୍ସ ଦାଖଲ କରାଯାଇଛି। କୋର୍ଟରେ ସମସ୍ତ ପ୍ରକାରର ପ୍ରମାଣ ଓ ଯୁକ୍ତି ଉପସ୍ଥାପନ କରାଯାଇଛି। ଦୋଷୀ ନାବାଳକ ହୋଇଥିବାରୁ ତାକୁ 20 ବର୍ଷ ଜେଲ୍ ହେଲା। ଦୋଷୀ ସାବାଳକ ହୋଇଥିଲେ ତାକୁ ସର୍ବାଧିକ ଦଣ୍ଡ ଫାଶୀ ମିଳିଥାନ୍ତା। ଏବେ ତାକୁ 21 ବର୍ଷ ହେବା ପର୍ଯ୍ୟନ୍ତ ବାଳ ସୁଧାର ଗୃହରେ ସେ ରହିବ। 21 ବର୍ଷ ପୁରିଗଲେ ଦୋଷୀକୁ ଜେଲ୍ ପଠାଇ ଦିଆଯିବ। ରାୟ ପ୍ରକାଶ ପାଇବା ପରେ ଏସ୍ଆଇଟିର ସ୍ୱତନ୍ତ୍ର ଓକିଲ ରାୟକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଚାଇଲ୍ଡ କୋର୍ଟରେ 17 ଫେବୃଆରୀ 2021ରେ 480 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଶୁଣାଣି ପରେ ଅଭିଯୁକ୍ତ ନାବାଳକକୁ ରାଉରକେଲାର ସୁଧାର ଗୃହକୁ ପଠାଇ ଦିଆଯାଇଛି।
ସବୁ ସାକ୍ଷୀ, ପ୍ରମାଣ, ତଥ୍ୟ ଯାହା ସବୁ ସେ କୋର୍ଟରେ ଅଛି, କେସ୍ରେ ଅଛି, ସବୁକୁ ଭିତ୍ତି କରି ଆଜି ମାନ୍ୟବର ସ୍ପେଶାଲ ଚିଲଡ୍ରେନ୍ କୋର୍ଟ ନୟାଗଡ଼ ଆଜି ସେ କେସ୍ରେ ମୁଦାଲାଙ୍କୁ ଦଣ୍ଡିତ କଲେ। ପ୍ରମାଣ ପାଇଲେ ସେ ଦୋଷୀ ବୋଲି ଏବଂ ଦଣ୍ଡିତ କଲେ। ସେକ୍ସନ 6 ପୋକ୍ସୋ ଆକ୍ଟ ଏବଂ ସେକ୍ସନ 376 IPC ରେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆହେଲା।
ତଦନ୍ତକୁ ବେସ୍ କରିକି ଆଜି ମାନ୍ୟବର ଅଦାଲତ କେସ୍ଟାକୁ ଆଜି ସଜା କରିଛନ୍ତି। ପ୍ରଥମରୁ ଆମେ ତଦନ୍ତ ଆରମ୍ଭ ହେବାରୁ ଆମେ କଷ୍ଟ ଭିତରେ ହିଁ ଗତି କରୁଛୁ।
ଏଭଳି ରାୟ ଆସିବା ପରେ ଅଭିଯୁକ୍ତଙ୍କ ଓକିଲ କହିବା କଥା, କ୍ରାଇମବ୍ରାଞ୍ଚ ଦାଖଲ କରିଥିବା କୌଣସି ତଥ୍ୟ ପ୍ରମାଣିତ ହୋଇନଥିବା ବେଳେ ନ୍ୟାୟ ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ। ସେହିପରି ତାଙ୍କ ପୁଅ ନିର୍ଦ୍ଦୋଷ ଓ ତାଙ୍କୁ ଫସାଇ ଦିଆଯାଇଛି ବୋଲି ନାବାଳକର ମା କହିଛନ୍ତି।
ଏସ୍ଆଇଟିରେ ସିଡବ୍ଲ୍ୟୁପିଓ କେହି ନଥିଲେ, ଏସ୍ଜେପିୟୁର ମେମ୍ବର ଭାବରେ କେହି ନଥିଲେ, ତେଣୁ ସେମାନଙ୍କର ରାଇଟ୍ସ ନାହିଁ। ଗୋଟେ ସ୍ପେଶାଲ ଆକ୍ଟ ତିଆରି କରାହେଇଛି, ଜେଜେସିପିସି ଆକ୍ଟ 2015। ଆକ୍ଟକୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ ଏବଂ ଆମେ ବଡ଼ ବା ଦୁଃଖର ସହିତ କହିବାକୁ ଚାହୁଁଛୁ ଯେ ଏ ଚାର୍ଜସିଟ୍ ଆକ୍ଚୁଆଲି ଆଇନତଃ ଗ୍ରହଣୀୟ ନୁହେଁ।
ଚାପରେ ଆଜ୍ଞା ତାକୁ ପ୍ରେସର ପକେଇକି ଏଭଳିଆ କରିଛନ୍ତି। ହଉ, ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ। ମୋ ପିଲା ବଞ୍ଚିତ ଥାଉ। ଏଇଭଳିଆ କଷ୍ଟ ଦେଇଛନ୍ତି, ସେ ଠାକୁର ହିଁ ଜାଣେ। ମୁଁ କାହା ସାଙ୍ଗରେ ଲଢ଼ି ପାରିବିନି। ମୋର ଟଙ୍କା ପଇସା ନାହିଁ, ମୋର ଧନ ସମ୍ପତ୍ତି କିଛି ନାହିଁ, ମୋ ସ୍ୱାମୀ ନାହିଁ। ମୁଁ ସେଇ ବହୁତ କଷ୍ଟରେ ଚଳୁଛି। ମୋ ପିଲାକୁ ମିଛରେ ଯେଉଁମାନେ ଫସେଇଛନ୍ତି, ସେଇ ଭଗବାନ ଏକା ସାକ୍ଷୀ, ଆଉ କେହି ନାହିଁ ମୋର।
2020ରେ ଏହି ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଜୁଲାଇ 14ରେ 5 ବର୍ଷର ଶିଶୁକନ୍ୟା ପରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ଗାୟବ ହୋଇଯାଇଥିଲା। ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ପ୍ରଥମେ ମାମଲା ରୁଜୁ କରିନଥିଲା। ମାମଲାରେ ପୋଲିସର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଥିଲା। ଏହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା। ମାମଲା ସ୍ଥିତି ବାହାରକୁ ଯାଉଥିବା ଦେଖି ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଥିଲା। ପରେ ସେହି ମାସ 23ରେ ଏକ ପୋଖରୀ ଶୁଖାଇ ଅଖାବସ୍ଥାରୁ ଦେହାବଶେଷ ଓ ହାଡ଼ ଉଦ୍ଧାର କରାଯାଇଥିଲା। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ନାବାଳକ ଅଭିଯୁକ୍ତକୁ ଗିରଫ କରିଥିଲା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।